Welcome to our new vlog. ତ ଆଜି ଆମେ ମହାବୀର ଯାଉଛୁ, ମହାବୀର ମନ୍ଦିର। ଆପଣମାନେ ଆମ ଭିଡ଼ିଓରେ ଆମେ ଆଗରୁ କେବେ ମହାବୀର ମନ୍ଦିରର ଭ୍ଲଗ୍ କରିନୁ। ତ ଆଜି ଭାବିଲୁ ଟିକେ ଟାଇମ୍ ଫ୍ରି ମିଳିଥିଲା, ତ ଭାବିଲୁ ଆଜି ଟିକେ ମନ୍ଦିର ଯିବୁ, ମହାବୀର ମନ୍ଦିର। ତ ଆମେ ଆଜି ଯାଉଛୁ ମହାବୀର ମନ୍ଦିର। ଦେଖନ୍ତୁ, ଆମେ ଏବେ ରୋଡ଼ରେ ଯାଉଛୁ। ତ ଆପଣମାନେ ଆମ ଭିଡ଼ିଓଟିକୁ ଲଗାତାର ଦେଖନ୍ତୁ। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ମନ୍ଦିରରେ ପହଞ୍ଚି ଯାଇଛୁ, ଗାଡ଼ିରୁ ଓହ୍ଲେଇ ଆସିଲୁଣୁ। ତ ଆମର ଟିକି ପୁଅ ଆପେଲ ବି ଆସିଛି। ତ ଆମେ ସମସ୍ତେ ତାକୁ ଟିକେ ଧରିଛୁ, ସମସ୍ତେ ତାକୁ ଟିକେ ଗେହ୍ଲା କରନ୍ତି। ତ ଦେଖନ୍ତୁ, ଆମେ ଆସିକି ମନ୍ଦିର ଭିତରେ ବୁଲାବୁଲି କରୁଛୁ। ଇଏ ହେଲା ମୋ ଭାଇ। ତ ଇଏ ଦେଖନ୍ତୁ, ଇଏ ତାର ନିଜେ ନିଜେ କ'ଣ ଗପି ଯାଉଛି। ତ ପଛରେ ଭଏସ୍ ଦେବାରୁ ତା ଭଏସ୍ଟା ଆଣିପାରୁନି, କିଛି ପ୍ରୋବ୍ଲେମ୍ ଥିବାରୁ। ତ ଦେଖନ୍ତୁ, ସେ ତାର ନିଜେ ନିଜେ କିଛି ଗପି ଯାଉଛି, ଦେଖନ୍ତୁ। ତ ଆପଣମାନେ ଦେଖନ୍ତୁ, ଆମେ ଏବେ ପଳେଇ ଆସିଲୁ ଗଡ଼ିଆକୁ ଗୋଡ଼ ଧୋଇବା ପାଇଁ। ତ ତାପରେ ଆମେ ସବୁ ଯିବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆମେ ଯାଇକି ପହଞ୍ଚିଲା ପରେ ସେଠି ଠାକୁରଙ୍କର ପହଡ଼ ପଡ଼ିଥିଲା। ତ ଆମେ ଟିକେ ଲେଟ୍ରେ ଗୋଡ଼ ଧୋଇକି ଠାକୁରଙ୍କୁ ଗଲୁ ଦର୍ଶନ କରିବାକୁ। ତ ଦେଖନ୍ତୁ, ସମସ୍ତେ କେତେ ଗପସପରେ ମଜାମସ୍ତି କରୁଛନ୍ତି। ତ ଆପଣ ଏଇ ଜାଗାଟିକୁ ଆସନ୍ତୁ ବୁଲିବାକୁ ଓ ମଜା ନିଅନ୍ତୁ ଏଇ ଜାଗାଟିର। ତ ଦେଖନ୍ତୁ, ଏ ଗଡ଼ିଆଟି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିହାତି ଭାବରେ ଏଇ ଜାଗାକୁ ଆସନ୍ତୁ ଓ ଏଇ ଜାଗାଟିର ମଜା ନିଅନ୍ତୁ। ଯଦି ତ ଦେଖନ୍ତୁ, ଆମେ ଏବେ ଏଠି ବୁଲାବୁଲି କରୁଛନ୍ତି। ସମସ୍ତେ ନିଜ ନିଜ କାମରେ ବିଜି ଅଛନ୍ତି। ତ ସେମାନେ ସମସ୍ତେ ବୁଲାବୁଲି କରୁଛନ୍ତି, କିଏ ଖେଳୁଛି, କିଏ ବୁଲୁଛି। ମୁଁ ଭାବିଲି ସମସ୍ତଙ୍କର ଏଇ ମୁମେଣ୍ଟଟାକୁ ଟିକେ ରେକର୍ଡ଼ କରାଯାଉ। ଦେଖନ୍ତୁ, ସମସ୍ତେ କେତେ ମଜାମସ୍ତି କରୁଛନ୍ତି। ଆମ ପୁଅ ଆପେଲ ବି ବହୁତ ମଜାମସ୍ତି କରୁଛି। ତ ଆପଣମାନେ ସବୁ ଆମ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ, ଠାକୁରଙ୍କ ପୀଠଟିକୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ, ଆପଣମାନେ ଆସିଲେ ଜାଣିପାରିବେ ଯେ ଏଠି କେତେ ଶାନ୍ତି ଲାଗୁଛି। ତ ଆପଣମାନେ ଆସନ୍ତୁ, ଏଇ ଶାନ୍ତି ଜାଗାରେ ଟିକେ ବସନ୍ତୁ, ଠାକୁରଙ୍କ ମନ୍ଦିରରେ ଟିକେ ବୁଲାବୁଲି କରନ୍ତୁ, ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ତ ଆପଣମାନେ ନିହାତି ଭାବରେ ଏଠିକି ଆସନ୍ତୁ। ତ ଆପଣମାନେ ଦେଖନ୍ତୁ, ଆମ ପୁଅ କେମିତି ଆପେଲ ଖେଳୁଛି, ସମସ୍ତଙ୍କ ଉପରୁ ସେ ବାଲି ବି ଫୋପାଡ଼ୁଛି। ସେ ବହୁତ ହିଁ ଦୁଷ୍ଟ। ସେ ଏତେ ଦୁଷ୍ଟ ଯେ ତା ପଛରେ ମିନିମମ୍ ଦୁଇ ତିନି ଜଣ ଲୋକ ଦରକାର। ସେଇଥିପାଇଁ ତାକୁ ସମସ୍ତେ ବହୁତ ଭଲ ପାଆନ୍ତି ଆମ ଘରେ। ଗେହ୍ଲା ସେ ଟିକେ ଅଧିକ। ଦେଖନ୍ତୁ, ସେ କେମିତି ବୁଲାବୁଲି କରୁଛି। ଦେଖନ୍ତୁ, ମୋ ପାଖକୁ ସେ ଚାଲି ଆସିଲା। ଦେଖନ୍ତୁ, ତାକୁ ମୁଁ ଫୋନ୍ ନ ଦେବାରୁ ସେ ପଳେଇଲା। ଦେଖନ୍ତୁ, ସେ ଯାଇକି ଫୁଲଟିକୁ ଛିଣ୍ଡେଇବା ପାଇଁ, ଦେଖନ୍ତୁ ସେ କ'ଣ ହେଉଛି। ଦେଖନ୍ତୁ, ଫୁଲଟିକୁ ଲାଷ୍ଟକୁ ସେ ନେଇ ବି ଆସିଲା। ଦେଖନ୍ତୁ, ତ ଆପଣମାନେ ଆମ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟିକୁ ଭଲ ଲାଗିବ, ତାହେଲେ ଆପଣମାନେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ପାଖରେ ଥିବା ଛୋଟିଆ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛୁ, ନମସ୍କାର।